ଭାରତର ବୃହତ୍ତମ ଇସ୍ପାତ ଉତ୍ପାଦକ ଜେଏସଡବ୍ଲୁ ଓ ଦକ୍ଷିଣ କୋରିଆର ବୃହତ୍ତମ ଇସ୍ପାତ କମ୍ପାନୀ ପୋସ୍କୋ ମିଳିତ ଭାବେ ଭାରତରେ ଏକ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ମିଳିତ ଉଦ୍ୟମରେ ଏମ୍ଓୟୁ ସାଇନ୍ କରିଛନ୍ତି। କିନ୍ତୁ ଏହା ଭାରତର କେଉଁ ସ୍ଥାନରେ ହେବ ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଜଗତସିଂହପୁର ସାଂସଦ ବିଭୂପ୍ରସାଦ ତରାଇ ଏହା ସ୍ପଷ୍ଟ କରିଛନ୍ତି। ପୂର୍ବରୁ ପାରାଦୀପ ଉପକଣ୍ଠ ଢିଙ୍କିଆଠାରେ ଜେଏସଡବ୍ଲୁ ଏକ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ନେଇ ଯୋଜନା ପ୍ରସ୍ତୁତ କରିଥିବା ବେଳେ ପରେ ସେଥିରେ ଏବେ ପୋସ୍କୋ କମ୍ପାନୀ ଯୋଡ଼ି ହେବାରୁ ଏହାର କ୍ଷମତା ବୃଦ୍ଧି କରିବା ସହ କେନ୍ଦୁଝରରେ ମଧ୍ୟ ଆଉ ଏକ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଯେତେବେଳେ ମୁଁ ରୋଡ଼ ଶୋ ଦିଲ୍ଲୀରେ କଲି ପ୍ରଥମ ଏବଂ ଦ୍ୱିତୀୟରେ ମୁମ୍ବାଇରେ କଲା ପରେ ଜେଏସଡବ୍ଲୁ ଏବଂ ପୋସ୍କୋ କମ୍ପାନୀ ସହିତ ଆଲୋଚନା କରିଥିଲି ଏବଂ ଇତିମଧ୍ୟରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ ସାଇନ୍ କରିଛନ୍ତି। ଏହାକୁ କରିବେ ମିଳିତ ଭାବରେ ଏବଂ କେନ୍ଦୁଝର ଜିଲ୍ଲାରେ କରିବେ ବୋଲି ମଧ୍ୟ ସେମାନେ ମେନସନ୍ କରିଛନ୍ତି। ପ୍ରୋସେସ୍ ଅଛି, ନିଶ୍ଚିତ ଭାବରେ ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ।
ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୂଚନା ଦେବା ପରେ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା ଯେ ପ୍ରକୃତରେ କେଉଁଠାରେ ଇସ୍ପାତ ପ୍ରକଳ୍ପ ହେବ ଏବଂ ପୋସ୍କୋ କେଉଁଠି ସହଯୋଗ କରିବ, ସେହି ଦ୍ୱନ୍ଦ୍ୱକୁ ଦୂର କରି ଓଡ଼ିଶାରେ ଗୋଟିଏ ନୁହେଁ ଦୁଇଟି ଇସ୍ପାତ କାରଖାନା ପ୍ରତିଷ୍ଠା ହେବା ନେଇ ଯୋଜନା ପ୍ରସ୍ତୁତ ହୋଇଛି ବୋଲି ଜଗତସିଂହପୁର ଲୋକସଭା ସାଂସଦ ବିଭୂପ୍ରସାଦ ତରାଇ କହିଛନ୍ତି।
ଦେଖନ୍ତୁ, ପୋସ୍କୋ ଏକ ବହୁଜାତିକ କମ୍ପାନୀ। ଯେତେବେଳେ ସାରା ବିଶ୍ୱରେ ଇଏ ଇସ୍ପାତ କ୍ଷେତ୍ରରେ ଇସ୍ପାତ କାରଖାନା ତିଆରି କରିକିରି ବ୍ୟବସାୟ କରୁଛି, ସେ କ୍ଷେତ୍ରରେ ପୂର୍ବରୁ ପୋସ୍କୋ ଏଠି 60,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବା ପାଇଁ ଆସିଥିଲା। ବର୍ତ୍ତମାନ ଜିନ୍ଦଲ କମ୍ପାନୀ ମଧ୍ୟ ଏଠି ଇସ୍ପାତ କାରଖାନା କରିବାକୁ ଯାଉଛି ଏବଂ ଜିନ୍ଦଲ ଏବଂ ପୋସ୍କୋ ଭିତରେ ଏକ ଚୁକ୍ତି ସ୍ୱାକ୍ଷର ହେଇଛି। ଆମେ ଇଏ ଯେତେବେଳେ 60,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁଞ୍ଜିନିବେଶ ହେବ, ଏଠି ଇସ୍ପାତ କାରଖାନା ହେବ, ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ହେବ, ଏଠି ଏକ ବନ୍ଦର ହେବ। ତେଣୁ ଯାହାଦ୍ୱାରା ଆମ ଅଞ୍ଚଳର ଉନ୍ନତି ହେବ, ଆମ ଅଞ୍ଚଳରେ ଅନେକ ଲୋକ ନିଯୁକ୍ତି ପାଇବାର ସୁଯୋଗ ତିଆରି ହେବ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମ ଲୋକମାନେ ବ୍ୟବସାୟରେ ସମ୍ପୃକ୍ତ ରହିକି ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଏଇଟା କ'ଣ ସ୍ପଷ୍ଟ ହୋଇସାରିଛି ଯେ ପୋସ୍କୋ ଏଇଠି ହେବ ବୋଲି?
ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟ ସରକାର ଇଏ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ସହାୟତା ରହିଛି ଏବଂ ଜିନ୍ଦଲ ଏବଂ ପୋସ୍କୋ ଭିତରେ ଯେଉଁ ଚୁକ୍ତି ସ୍ୱାକ୍ଷର ହେଇଛି, ତାଙ୍କର ବ୍ୟବସାୟିକ ଦୃଷ୍ଟିକୋଣରୁ ଏଥିରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଇଏ ଦୁଇଟି କମ୍ପାନୀକି ସମସ୍ତ ସହାୟତା ଯୋଗାଇ ଦେବେ।
କେନ୍ଦୁଝରରେ ପ୍ଲାଣ୍ଟ ହେବ ବୋଲି କାଲି ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରିଛନ୍ତି?
କେନ୍ଦୁଝରରେ ପ୍ରକୃତରେ ଯେଉଁ ଆଇରନ୍ ଓର ଆସୁଛି, ପାରାଦୀପକି ଆସୁଛି, ତେଣୁ ସେଥିରେ ର ମ୍ୟାଟେରିଆଲ୍ସଟା ପ୍ରକୃତରେ କେନ୍ଦୁଝରରେ ଅଛି। ବିଭିନ୍ନ ଜାଗାରେ ଇସ୍ପାତ କାରଖାନା ହେଇପାରିବ। ତେଣୁ ପାରାଦୀପରେ ଯେଉଁ ଦୁଇଟି ଇସ୍ପାତ କାରଖାନା ହେବାର ଯୋଜନା ଅଛି ଜିନ୍ଦଲ ଏବଂ ପୋସ୍କୋ ଜରିଆରେ, ଆଉ ଗୋଟେ ମିତ୍ତଲ ମଧ୍ୟ ଯେଉଁଟା ଏସ୍ଆର୍ ଠାରୁ କିଣିଲା, ଜାଗା କିଣିଲା, ସେଠି ମଧ୍ୟ ଏକ ବୃହତ ଇସ୍ପାତ କାରଖାନା କରିବ। ତେଣୁ ଇଏ କାରଖାନା ବନ୍ଦ ହେବାର ପ୍ରଶ୍ନ ଉଠୁ ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ କେନ୍ଦୁଝରରେ ଯେଉଁ କାରଖାନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କରୁଛନ୍ତି, ସେଠି ପ୍ରକୃତରେ ସେ ଅଞ୍ଚଳ ହେଉଛି ଲୁହା ପଥର ଅଞ୍ଚଳ ଏବଂ ର ମ୍ୟାଟେରିଆଲ୍ସ ଯେହେତୁ ସେଠି ମିଳିଛି, ତେଣୁ ସେ ଜାଗାରେ ମଧ୍ୟ ଏକ ଭ୍ୟାଲୁ ଆଡେଡ୍ ଇଣ୍ଡଷ୍ଟ୍ରି କରିବାର ଯେଉଁ ଯୋଜନା କେଉଁଝରରେ କରାଯାଇଛି, ଏଥିରେ କୌଣସି ଅସୁବିଧା ନାହିଁ।
ଏବେ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁଛି ପୋସ୍କୋ ଆସୁଛି।
ନିଶ୍ଚିତ ଭାବରେ ଯେହେତୁ ତାଙ୍କ ଭିତରେ ଚୁକ୍ତି ସ୍ୱାକ୍ଷର ହେଇଛି, ନିଶ୍ଚିତ ଭାବରେ ପୋସ୍କୋ ଏବଂ ଜିନ୍ଦଲ ତାଙ୍କର ମିଳିତ ସହଯୋଗରେ ଏଠି ଇସ୍ପାତ କାରଖାନା ହେବ।
ଏଥିସହ ଏହି ଇସ୍ପାତ ପ୍ରକଳ୍ପ ସହ ଏକ କ୍ୟାପ୍ଟିଭ୍ ପୋର୍ଟ ଏବଂ ଏକ ସିମେଣ୍ଟ କାରଖାନା ମଧ୍ୟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି, ଯେଉଁଥିରେ କି ପ୍ରାୟ 60,000 କୋଟି ଟଙ୍କା ପୁଞ୍ଜିନିବେଶ ହେବ। ଏହାଦ୍ୱାରା ପ୍ରଧାନମନ୍ତ୍ରୀଙ୍କ ବିଦେଶୀ ପୁଞ୍ଜିନିବେଶ ଯୋଜନା ଓ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବା ସହ ରାଜ୍ୟ ତଥା ଦେଶର ଅର୍ଥନୈତିକ ମଧ୍ୟ ସୁଦୃଢ଼ ହେବ ବୋଲି ସୂଚନା ଦେଇଛନ୍ତି। Bureau report, ONM news.